ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୁଁ ଗୋଟେ ପେଣ୍ଟିଂ କରିକି ଆଣିଛି। ବହୁତ ଆଶା ଅଛି ତାଙ୍କୁ ଦେବା ପାଇଁ। ସୁଯୋଗ ମିଳିଲେ ଦେବି, ବହୁତ ଖୁସି ହେବି। ମୋତେ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ ହେଉଛି। ଆଶା ଥିଲା କିନ୍ତୁ ଜାଣିନଥିଲି ନେବେ କି ନାହିଁ, କିନ୍ତୁ ମୋ ହାତରୁ ନେଇଛି। ସେ ଓଡ଼ିଶାର, ଭାରତର ଗୌରବ। ମୁଁ ସେ ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୁଁ ଗୋଟେ ପେଣ୍ଟିଂ କରିକି ଆଣିଛି। ବହୁତ ଆଶା ଅଛି ତାଙ୍କୁ ଦେବା ପାଇଁ। ସୁଯୋଗ ମିଳିଲେ ଦେବି, ବହୁତ ଖୁସି ହେବି। ମୁଁ ବହୁତ ସମୟ ହେଲା ଅପେକ୍ଷା କଲିଣି। ଯେବେଠୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ସେବେଠୁ ମୁଁ ଆରମ୍ଭ କରିଥିଲି ପେଣ୍ଟିଂ ଶିଖିବା। ତାପରେ ମୁଁ ପ୍ରଥମେ ପେନସିଲରେ କଲି ସ୍କେଚ୍, ତାପରେ କଲର୍ କଲି, ଅଏଲ୍ ପେଷ୍ଟଲ କଲର୍। ମୁଁ 15 ଡେଜ୍ ଆଗରୁ ଆରମ୍ଭ କରିଦେଇଥିଲି। କାଲି ତାପରେ ପହରଦିନ ମୁଁ କଲର୍ କରିବା ଆରମ୍ଭ କଲି ହାତରେ, ଅଏଲ୍ ପେଷ୍ଟଲ କଲର୍। ହଁ, ବହୁତ ଆଶା ଅଛି, ସୁଯୋଗ ମିଳିଲେ ଦେବି, ଅପେକ୍ଷା କରିବି। ପରିବାର ଲୋକ ବି ବହୁତ ସପୋର୍ଟ କରୁଛନ୍ତି, ବହୁତ ଖୁସି ଅଛନ୍ତି। ସେ ବହୁତ ଓଡ଼ିଶାର ପ୍ରଥମ ନାଗରିକ ରାଷ୍ଟ୍ରପତି ହେଇଛନ୍ତି, ମୁଁ ବହୁତ ଖୁସି। ସେ ବହୁତ ସିମ୍ପଲ୍, ସେଇଟା ବି ତାଙ୍କର ବହୁତ ଭଲ ଲାଗେ। ସେ କହିଲେ କି ଥ୍ୟାଙ୍କ ୟୁ ମୋ ପାଇଁ ପଟ୍ଟଚିତ୍ରଟା ବନେଇକି ଆଣିଥିବାରୁ, ଭେରି ଗୁଡ଼୍। ମୋ ନାଁ ପଚାରିଲେ। ବହୁତ ଖୁସି ଲାଗୁଛି ତାଙ୍କୁ ଏତେ ପାଖରୁ ପାଇଥିବାରୁ। ବହୁତ ଅପେକ୍ଷା ପରେ ମୁଁ ତାଙ୍କୁ ଦେଖିଲି। ମୁଁ 4 ଘଣ୍ଟା ହେଲାଣି ଅପେକ୍ଷା କରିଥିଲି। ମୋତେ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ ହେଉଛି। ଆଶା ଥିଲା କିନ୍ତୁ ଜାଣିନଥିଲି ନେବେ କି ନାହିଁ, କିନ୍ତୁ ମୋ ହାତରୁ ନେଇଛି। 4 ଘଣ୍ଟା ହେଲାଣି ଏଇଠି ଅପେକ୍ଷା କରୁଛି।